ପ୍ରକଳ୍ପର ବ୍ୟବହାର ସଫଳ ହେବା ପରେ ଏବେ ଖାଉଟି କରିବେ ବ୍ୟବହାର। ଆଜିଠୁ ଆରବିଆଇ ଅନୁମୋଦିତ ଇ-ମୁଦ୍ରାର ଖାଉଟି ବ୍ୟବହାର ନେଇ ପାଇଲଟ ପ୍ରକଳ୍ପର ପ୍ରଚଳନ ଆରମ୍ଭ ହେଉଛି। ଏବେ ଖାଉଟି ବ୍ୟବହାର କରିବେ ଇ ରୁପି ବା ଇ-ମୁଦ୍ରା। ପାଇଲଟ ପ୍ରକଳ୍ପର ଖାଉଟି ବ୍ୟବହାର ପାଇଁ 8ଟି ବ୍ୟାଙ୍କକୁ ଅନୁମତି ମିଳିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ State Bank of India, ICICI Bank, Yes Bank O IDFC bank ଏଥିରେ ଅଂଶଗ୍ରହଣ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ Bank of Baroda, Union Bank of India, HDFC, Kotak Mahindra Bank ଏଥିରେ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ ଇ-ମୁଦ୍ରା ଖାଉଟି ପାଇଲଟ ପ୍ରକଳ୍ପ ଆରମ୍ଭ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଓ ଭୁବନେଶ୍ୱରରେ ଆରମ୍ଭ ହେଉଛି। ପରବର୍ତ୍ତୀ ସମୟରେ ଅହମ୍ମଦାବାଦ, ଗ୍ୟାଙ୍ଗଟକ, ଗୁଆହାଟୀ, ହାଇଦ୍ରାବାଦ, ଲକ୍ଷ୍ନୌ, ପାଟନା ଓ ସିମଲାରେ ବ୍ୟବହାର କରାଯିବ। ବ୍ୟାଙ୍କଗୁଡ଼ିକ ମାଧ୍ୟମରେ ଆରବିଆଇ ଦେବ ଇ-ମୁଦ୍ରା। ଯେଉଁମାନେ ଇ-ମୁଦ୍ରା ବ୍ୟବହାର କରିବାକୁ ଚାହିଁବେ, ସେମାନେ ଅନୁମତି ପାଇଥିବା ବ୍ୟାଙ୍କର ଡିଜିଟାଲ ୱାଲେଟ୍ ବ୍ୟବହାର କରିବେ। ମୋବାଇଲରେ ଏଥିପାଇଁ ସମ୍ପୃକ୍ତ ବ୍ୟାଙ୍କର ଡିଜିଟାଲ ୱାଲେଟ୍ ଆପ୍ଲିକେସନ ରଖିବାକୁ ପଡ଼ିବ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏବଂ ବ୍ୟକ୍ତି ବ୍ୟବସାୟୀ ମଧ୍ୟରେ ଇ-ମୁଦ୍ରା ପ୍ରଚଳନ କରିହେବ। କ୍ୟୁଆର୍ କୋଡ୍ ସ୍କାନ କରି ଏହାକୁ ବ୍ୟବହାର କରାଯିବ। ବଜାରରେ ଉପଲବ୍ଧ ଥିବା କାଗଜ ଟଙ୍କା କିମ୍ବା ଧାତବ ମୁଦ୍ରାର ମୂଲ୍ୟ ସହ ଇ-ମୁଦ୍ରାର ମୂଲ୍ୟ ସମାନ। ପୁଣି ଏହାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁମୋଦନ କରିଥିବାରୁ ଏହାର 100% ଆଇନଗତ ବୈଧତା ରହୁଛି।
ଆଗରୁ ଜାଣିଥିବେ ଏଇଭଳିଆ ଫ୍ରଡ୍ ହେଇଛି, ତାକୁ ରୋକିବା ପାଇଁ ମଧ୍ୟ ଗୁଡ଼ାଏ ଜିନିଷ, ଯେମିତି ଆପଣ କହିଲେ ଆକ୍ଚୁଆଲ ପାସୱାର୍ଡ ହେଲା, ଆପଣ ଓଟିପି ହେଲା, ଏସବୁ ସିଷ୍ଟମ ଇନକର୍ପୋରେଟ୍ କରାହେଇଛି। ବର୍ତ୍ତମାନ ସେଇ ଜିନିଷକୁ ଆହୁରି ଷ୍ଟ୍ରଙ୍ଗର କରାଯାଉଛି ଏବଂ ସାଇବର ସିକ୍ୟୁରିଟି ମାନଙ୍କ ଏକ୍ସପର୍ଟ ନିଆଯାଉଛି। ସେଇ ଯୋଗୁଁ ଏଇ ଯେଉଁ ପାଇଲଟିଂ ମୋଡଟା ହେଇଛି, ଏସବୁ ଯେତିକି ସିକ୍ୟୁରିଟିକୁ ନେଇ ଯେଉଁ ନିୟମାବଳୀ ନିଶ୍ଚିତ ତାକୁ ଆଗ୍ରହ କରାଯିବ। ଯେହେତୁ ଆକୁ ଗଭର୍ଣ୍ଣମେଣ୍ଟ ବ୍ୟାକିଂ କରୁଛି, ଆରବିଆଇ ନିଜେ ବାହାର କରୁଛି, ତେଣୁ ଯାହା ଯାହା ସବୁ ସିକ୍ୟୁରିଟି ଫିଚର ସେମାନେ ନିଶ୍ଚିତ ରୂପେ ତାକୁ ନେବେ ଏବଂ ତାକୁ ଆଧେର କରିବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ସେମାନେ ଆଣିପାରୁଛନ୍ତି ଡିଜିଟାଲ କରେନ୍ସି ମୋଡକୁ, ଡିଜିଟାଲ କରେନ୍ସିରୁ ପୁଣି ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ। ଡିଜିଟାଲ କରେନ୍ସିରେ ଆପଣ ରଖିଲେ ଆପଣଙ୍କୁ କୌଣସି ସୁଧ ପଡ଼ିବ ନାହିଁ। ଯେଉଁ ଆକ୍ଚୁଆଲ ଯେଉଁମାନେ କଷ୍ଟମର ରଖିବେ, ସେଥିରେ କୌଣସି ସୁଧ ପଡ଼ିବନି। ତେଣୁ ଯେତେବେଳେ ନିହାତି ଦରକାର ଥିବ ଡିଜିଟାଲ କରେନ୍ସିକୁ କନଭର୍ଟ କରିବେ, ନହେଲେ ତାକୁ ବ୍ୟାଙ୍କକୁ ଆଉ ଥରେ ରିକନଭର୍ଟ କରିପାରିବେ। ଆପଣ ଯେମିତି କହିଲେ ଫିଜିକାଲରୁ ଡିଜିଟାଲକୁ, ଡିଜିଟାଲ ଫିଜିକାଲକୁ, ତାକୁ ବି ହେଇପାରିବ।
ଉପନିର୍ବାଚନ ପାଇଁ କମ୍ପୁଛି।